ନମସ୍କାର, ମୋର ୟୁଟ୍ୟୁବ୍ ଚ୍ୟାନେଲ୍କୁ ଆପଣଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ଖୁସିରେ ଥିବେ। ଆମେ ବି ଭଲ ଅଛୁ। ଆଉ କ'ଣ କହିବ କହୁନ ଦିଆ ବଜରଙ୍ଗୀ? ଆଜି ଦୁଇ ଜଣ ଆସିବାର ଅଛନ୍ତି, ଆଉ ସେମାନେ କିଏ ଆସୁଛନ୍ତି ଆପଣମାନେ ଭିଡ଼ିଓ ଦେଖିଲେ ଜାଣିବେ। ଆଉ ତ ଦିଆ କହିସାରିଲାଣି ତାର ଆଈ ଅଜା ଆସିବେ, ତ ଆପଣଙ୍କୁ ନିଶ୍ଚିତ ଦେଖେଇବି। ଭିଡ଼ିଓ କଣ୍ଟିନ୍ୟୁ ଦେଖନ୍ତୁ। ଆଉ ଦିଆ ବଜରଙ୍ଗୀର ଆଈ ଅଜା ଆସୁଛନ୍ତି। ଭୁବନେଶ୍ୱରରୁ ଗାଁକୁ ପଳେଇ ଆସିଥିଲେ, ତ ଏବେ ଆଜି ଆସିବେ। କେତେ ଖୁସି ବଜରଙ୍ଗୀ?
ବହୁତ ଖୁସି।
ତୁ ଦିଆ?
ଆମ ସବୁ ଖୁସି। ଆମର ରାୟଗଡ଼ା ବହୁତ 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 ଖୁସି ଆମ ଦିଲ।
ତୁ ଖୁସି? ବହୁତ ଖୁସି, ବହୁତ ଖୁସି। ଦେଖନ୍ତୁ, ମାନେ ଏମାନଙ୍କର ଖୁସିର ସୀମା ନାହିଁ। ଯେଉଁଦିନଠୁ ଗାଁ ମାନେ ଆସିବି ବୋଲି କହିଛନ୍ତି, ସେଦିନଠୁ ଆଉ ଏମାନଙ୍କର ଗୋଡ଼ ତଳେ ଲାଗୁନି। ମାନେ ସବୁବେଳେ କହୁଛନ୍ତି କି କେତେବେଳେ ଆସିବ, କେତେବେଳେ ଆସିବ। ଫାଇନାଲି ଆଜି ଆସିବେ, ଆପଣଙ୍କୁ ମୁଁ ଦେଖେଇବି। ଘର କାମ ଏବେ ସରେଇଦେବି, କାରଣ ଏବେ ଉଠିଲି। ଆଉ ଘର କାମ ସରେଇକି ଦେଖିବା ବାବା ମା କେତେବେଳେ ଆସୁଛନ୍ତି। ଚାଲନ୍ତୁ, ଭିଡ଼ିଓ ଏନ୍ଜୟ କରନ୍ତୁ। ଆଉ ଯେଉଁମାନେ ବି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ନା ଦେଖୁଛନ୍ତି, ତ ୟୁଟ୍ୟୁବ୍ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ବଟନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ କି ଆପଣଙ୍କୁ ନୂଆ ନୂଆ ନୋଟିଫିକେସନ୍ ବହୁତ ଜଲ୍ଦି ମିଳିଯିବ। ଆଉ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମା ବି ଭୁଲନ୍ତୁନି। ଆଉ ଚାଲନ୍ତୁ, ଭିଡ଼ିଓ କଣ୍ଟିନ୍ୟୁ ଦେଖନ୍ତୁ। ଆଜି ମୋ ମା ବାବା ଆସିବେ ଆଉ ଦେହର ଅଜା ଆଈ ଆସିବେ। ଚାଲନ୍ତୁ, କାମ ସବୁ ଫିନିଶ କରିଦେବା। ଗୁଡ୍ ମର୍ଣ୍ଣିଂ ଆପଣମାନଙ୍କୁ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ମୁଁ ବି ଭଲରେ ଅଛି। ଆଉ ଆଜି ଆସିଛନ୍ତି, ଆଜି ତ ଆସନ୍ତି, କାଲି ଆସିଥିଲେ, କାଲି ଆସିଛନ୍ତି ବାବା ମା। ଆପଣମାନଙ୍କୁ ଦେଖେଇବି। ତ ମୁଁ ଏବେ ବନଉଛି ଚକୁଳି, ଆଉ ଇଆଡ଼େ ବସିଛି ଟମାଟୋ ଖଟା। ଚକୁଳି ବସିଛି, ଏଠି ଅଛି ଟମାଟୋ ଖଟା, ଆଉ ଗୋଟେ ଏଇଟା ହେଉଛି ଦିଆ। ତୁ ଦିଆ ନା? ହଁ। किधर गया कपड़ा? से कपड़ा ଆଣିଲୁ ଦିଆ ମା, ସେ କପଡ଼ା ଆଣେ। ଦେଖନ୍ତୁ, ମୋ ଟମାଟୋ ଖଟା ହେଉଛି ରେଡ଼ି, ଆଉ ଏଠି ଚକୁଳି ରେଡ଼ି ହେଉଛି। ବାବା ଯାଇଛନ୍ତି ମାର୍କେଟ, ଆଉ ବାବୁ ଯାଇଛି ସ୍କୁଲ, ତାର ଆଜି ଏକ୍ଜାମ୍, ଫାର୍ଷ୍ଟ ଏକ୍ଜାମ୍। ତ ଦେଖନ୍ତୁ, ମୁଁ ଏବେ ଚକୁଳି ବନଉଛି। ଦେଖିଲୁ ତ କେମିତି ଗନ୍ଧିଆ କରୁଛି? ହଁ,
ସେଟା ଖାଲ ଯା, ସେ ଖଟରେ ପକେଇଥିଲୁ, ସେଠି ରଖ ଯା। ସେ କଣ ଖଡୁ ପରେ ଯା, ଖଡୁ କଣ?
ମୋର ହେଉଛି ରେଡ଼ି ଚକୁଳି। ଚକୁଳି ଟମାଟୋ ହେଇଗଲା। ତାପରେ ଦିଆକୁ ଦବା। ଦିଆ ହେଇଗଲା ଚକୁଳି। ଏବେ ବନା ହବ ଚକୁଳି। ବାବୁ ସ୍କୁଲ ପଳେଇଲା। ଆଜି ହେଉଛି ବାବୁର ଏକ୍ଜାମ୍। ତାର ଆଈ ଅଜା ଅଛନ୍ତି ବୋଲିକି ସେ ମୁଁ ସକାଳେ ଭିଡ଼ିଓ ବନେଇ ନଥିଲି, ଆପଣଙ୍କୁ ଦେଖେଇବି, ଦେଖେଇବି ଏବେ ସ୍କୁଲ, ମାନେ ସ୍କୁଲରୁ ଆସିବ, ଆସିଲେ ଆପଣଙ୍କୁ ଦେଖିବି ତାର ଏକ୍ସପ୍ରେସନ୍। ସକାଳୁ ତାର କାନ୍ଦ, ଭୁବନେଶ୍ୱର ଯିବି, ଭୁବନେଶ୍ୱର ଯିବି ବୋଲିକି। ତ ତାର ଏକ୍ଜାମ୍ ଚାଲିଛି, ତ ସେଥିପାଇଁ ତାର ଆଈ ଅଜା ତାକୁ ଭୁବନେଶ୍ୱର ନେଇପାରିବେନି, ସେ ଯାଇପାରିବନି। ତ ତାକୁ କେମିତି କରାହେବ? ସେ ଯଦି ଘରେ ଥିବ ତ ସେ ଯାଇ ଅଜା ଯାଇପାରିବେନି, ତ ତାକୁ ରୋହିତ କଲେଜ ରଖାଯିବ।
ତାପରେ ଅଜା ଏଠି ଶାନ୍ତିରେ ଯାଇପାରିବେ, ନହେଲେ ତ ଯିବାର ସମ୍ଭବ ନାହିଁ। ଚାଲନ୍ତୁ, ପରେ କଥା ଚକୁଳି ବନାଇଲା ପରେ। ଦେଖନ୍ତୁ, ମା ରୋଷେଇ କରୁଛନ୍ତି ମସଲା ବାଇଗଣ ତରକାରୀ। ତ ମୁଁ ମାଆଙ୍କର ଭିଡ଼ିଓ ବନାଉଛି। ଆଉ ମା କେମିତି ମାନେ ପୁରା ଫୁଲ୍ ଟେଷ୍ଟିରେ ରୋଷେଇ କରନ୍ତି ମା। ତ ମା ଘରକୁ ଆସୁଛନ୍ତି, କିନ୍ତୁ ମାଆଙ୍କ ହାତ ରନ୍ଧା ତ ଆମେ ମିସ୍ କରିପାରିବାନି। ସେଥିପାଇଁ ମା ରୋଷେଇ କରୁଛନ୍ତି ମସଲା ବାଇଗଣ ତରକାରୀ। ତ ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି କଷାଟା। ଆଉ ମୁଁ ମା ବାବା ଆସିଲାଟା ମୁଁ ଭିଡ଼ିଓ ଆଉ ବନେଇ ପାରିଲିନି। ତ ଏ ଭିଡ଼ିଓରେ ଆପଣ ଦେଖିକି ଏନ୍ଜୟ
ତେଲ, ତାପରେ ଫୁଟଣ, ତାପରେ ଆସିଲା ପିଆଜ। ତାପରେ ଆସିଲା ପିଆଜ ସିଝିଲା ପରେ ରସୁଣ ପେଷ୍ଟ।
ଅଦା ରସୁଣ ପେଷ୍ଟ। ତାପରେ?
ତାପରେ ପଡ଼ିଲା ଟମାଟୋ।
ତାପରେ?
ତାପରେ ପଡ଼ିଲା ଗରମ ମସଲା।
ତାପରେ?
ତାପରେ ପଡ଼ିଲା
ତାପରେ
ତାପରେ ହଳଦୀ ଗୁଣ୍ଡ।
ଦେଖ।
ତାପରେ ଗରମ ମସଲା।
ନାତି ଆଉ ଆଈଙ୍କର ଖେଳ। ହଁ, ତାପରେ?
ତାପରେ ସେଇଟା ଟିକେ
ଗ୍ରେଭି କରାହଉଛି ନା, ଭଲସେ ଫ୍ରାଏ ଇଏ କରାହଉଛି। କ'ଣ କରାହଉଛି ଏଇଟା?
ଏଇଟା କଷା ହଉଛି।
କଷା ହଉଛି, କଷା ହଉଛି।
ମିକ୍ସ ହେଇକି କଷା ହଉଛି।
କ'ଣ ହେଲା କହିଲୁ ଦିଅ? ତୁ ମୋ ବାବାକୁ ମାରିବୁ? ହଁ, ତୋର ଏତେ ସାହସ? ହଁ, ଏଇ ଦିଆ, ତୋର ଏତେ ସାହସ? ମୁଁ କେତେବେଳେ ମାରିଲି ତତେ? ଏଇ, ହଁ, ଗୋଟେ ହାତ ବି ଛୁଇଁନି ତତେ। ଦିଆ ମା, ମୋ ଉପରେ ରାଗିଛୁ? ହଁ, ମୋ ଉପରେ ରାଗିଛୁ କି? ଦେଖା, ଦିଆର ମୁହଁ କାଇଁ? ଦିଆର ମୁହଁ କାଇଁ? ମାରିବାର ଆଉ ରାଗିବାର ନା ଦିଆ? ହେଡ଼ି ଅଜା ଆଈ ପଳେଇଲେ। ଅଜା ଆଈ ଭୁବନେଶ୍ୱର ପଳେଇଲେ। ଅଜା ଆଈ ଭୁବନେଶ୍ୱର ପଳେଇଲେ, ପଳେଇଲେ। ଦେଖନ୍ତୁ, ପିଲାମାନେ ଅଜା ଆଈ ପଳେଇଲେ ବୋଲି କହିଲେ କେମିତି ଦେଖୁଛନ୍ତି।
ମୁଁ ବି ତା ସାଙ୍ଗେ ଭିଡ଼ିଓ କରିବି।
ବାବୁ, ମୋବାଇଲ ଛୁନୁ। ଏବେ ଏବେ ମୋବାଇଲ ଖରାପ କରୁଛୁ ଅଜାଙ୍କର। ରଖ।
ଅଜାର।
କିଏ ସେ? କିଏ କଲା? କିଏ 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 କହ ମତେ, ଦେଖ, ମାଡ଼ ମାରିବି।
ଆହା, ମୁଁ କ'ଣ କଲି ଦିଆ? ତୋତେ ମୁଁ ଛୁଇଁଛି ନା? ମତେ ମାଡ଼ ମରଉଛୁ।
ଆଉ
ବଜରଙ୍ଗୀ। ଆଜି କ'ଣ କ'ଣ ଆଇଟମ୍ ହେଇଛି ମ୍ୟାଡ଼ାମ, କୁହନ୍ତୁ। ଏ ହେଉଛି ହା ହା ହା। ଖୁଶ କରନ୍ତୁ। Where are you?
କୁଆଡ଼େ ଗଲୁ? ସେ ଭାଇ କୁଆଡ଼େ ପଳେଇଲା? ଭାଇ କାଇଁ? ଭାଇ କାଇଁ ଦିଆ? ଭାଇ କାଇଁ? ନାଇଁ, କୁଆଡ଼େ ପଳେଇଲା? ପଡ଼ିଗଲୁ ମା ହଲୋ। ଦେଖ ଯୋଉ ଏ ହେଉଛନ୍ତି ମୋ ମା ଆଉ ଆସିଛନ୍ତି ଆଉ ତାଙ୍କ ନାତି ନାତୁଣୀ ସହିତ ଦେଖା କରିବା ପାଇଁ। ଆଉ ବାବା ଯାଇଛନ୍ତି ଗାଧୋଇବା ପାଇଁ ଆଉ ମା ରୋଷେଇ ସବୁ ସରେଇଦେଲେ। ଆଜି ମୋର କିଛି କାମ ନାହିଁ, ମା ସବୁ କାମ କରିଦେଲେ। ଆଉ ଦେଖନ୍ତୁ ମୋ ମା କେମିତି ଦେଖାଯାଉଛନ୍ତି। ଆଉ ମୋ ଭଉଣୀ ରହିଗଲା ଭୁବନେଶ୍ୱରରେ ଆଉ ତାର ଏବେ ମେଡ଼ିକାଲ ପାଠ ଚାଲିଛି। ଆଉ ମା ବାବା ଆସିଛନ୍ତି। ଆଉ ଦିଆ ବଜରଙ୍ଗର ଖୁସି ଅଲଗା ପ୍ରକାର। ଆଉ ଦେଖନ୍ତୁ ପିଲାମାନେ କେମିତି ଉତ୍ପାତ ହେଉଛନ୍ତି। ଖଟ ତଳେ କିଏ କିଏ ପଶୁଛନ୍ତି ଦେଖନ୍ତୁ। ଏ ବାହାର ବାହାର ଜଲ୍ଦି। ଏଇଠି ବାହାରିଲେ। କିଏ କିଏ ବାହାରିଲେ? ବାହାର ଜଲ୍ଦି। ଖଟ ତଳେ କିଏ ଅଛନ୍ତି?
ସାପ।
ଦିଆ। ଦେଖନ୍ତୁ ସେମାନଙ୍କର ମଜାମସ୍ତି ଏମିତି ଚାଲିଥିବ। ଆଉ ମୁଁ ତ ବହୁତ ଖୁସି ମା ବାବା ଆସିଛନ୍ତି ବୋଲି। ଆଉ ନିହାତି ଖୁସି ଲାଗିବ, କାରଣ ବାହାରିଲା ପରେ ଯଦି ମା ବାବା ଘରକୁ ଆସନ୍ତି ତ ନିହାତି ଗୋଟେ ଭଲ ଲାଗିବ। ତ ମୁଁ ବି ବହୁତ ଖୁସି, କିନ୍ତୁ ଆଜି ଯେହେତୁ ପଳେଇ ଯିବେ, ତ ସେଇଟା ପାଇଁ ମୁଁ ଆଉ ଆମ ବାବା ଆସୁଛନ୍ତି ଦେଖନ୍ତୁ। ଏ ହେଉଛନ୍ତି ମୋ ଚିଙ୍ଗି ମିଙ୍ଗି ଛୁଆ। ଏ ହେଉଛନ୍ତି ମୋ ବାବା, ୟଙ୍ଗ ସୁପରଷ୍ଟାର, ମେଗାଷ୍ଟାର। आज चले जाएंगे, दुखी तो बहुत है, क्या करेंगे। ପିଲାମାନେ ତ ଏବେ ଏବେ ଖୁସି ରହିବେ। ଆଉ କାଲି ଏତେବେଳକୁ ତାଙ୍କେ ବାବା ମା ଥିବେ ଭୁବନେଶ୍ୱରରେ, ଆମେ ଥିବୁ ଏଠି। ଆଉ ଚାଲନ୍ତୁ, ଖାଇଲା ବେଳକୁ କଥା ହେବା।